ପିଲେ ଶୁଣ, କବିତାଟିଏ ଶୁଣ। କବିତାର ଶୀର୍ଷକ ପଡ଼ୋଶୀ, ଲେଖକ ମାଳାକାର। ଆମ ଘରର ପାଖ ଘରଟି ମାଟି କାନ୍ଥ ଅବା ଛୋଟା ବାଡ଼ଟି ହେଇଥାଉ ଅବା ଟାଇଲି ଘର କୋଠା ହେଲେ ବି ସେ ପଡ଼ୋଶୀ ମୋର। ଦିନ ଦୁଃଖୀ ହେଲେ ସେ ହୋଇଥାଉ, ଖଟିଖିଆ ଅବା ଶ୍ରମିକ ହେଉ, ହେଉ ପଛେ ଧନୀ ସଉଦାଗର, ମୁଁ ପଡ଼ୋଶୀ ସେ ପଡ଼ିଶା ମୋର। ହେଉ ପଛେ ଯେତେ ରୋଜଗାରିଆ, କରୁ ସେ ଚାକିରି ଯେତେ ବଢ଼ିଆ, ମୂରୁଖ ହେଉ ବା ହେଉ ପାଠୁଆ, ପଡ଼ୋଶୀ ମୋର ସେ ସବୁଦିନିଆ। ହସର ଲହରୀ ଦେବି ଛୁଟାଇ, ମନରୁ କାଳିମା ନେବି ତୁଟେ ଦୂରେଇ, ଆପଣେଇ ନେବି ନମଣି ପର, ଭାଇ ପରି ଅଟେ ପଡ଼ୋଶୀ ମୋର। ନଥିବ ଝଗଡ଼ା ନଥିବ କଳି, ବିପଦ ପଡ଼ିଲେ ବାନ୍ଧିବୁ ମେଳି, ପୋଛିଦେବି ଲୁହ ଆଖିରୁ ତାର, ଯେହେତୁ ସେ ଅଟେ ପଡ଼ୋଶୀ ମୋର।